ଚଣ୍ଡିଖୋଲଠାରେ ପୋଲିସ ତରଫରୁ ସାଇବର ସୁରକ୍ଷା ସଚେତନା କାର୍ଯ୍ୟକ୍ରମ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଚଣ୍ଡିଖୋଲଠାରେ ଓଡ଼ିଶା ପୋଲିସ ତରଫରୁ ସାଇବର ସୁରକ୍ଷା ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବଡ଼ଚଣା ଥାନା ଅଧିକାରୀ ଶରତ ଚନ୍ଦ୍ର ପାତ୍ର ଓ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନିଜର ଅଭିନୟ ମାଧ୍ୟମରେ ସଚେତନ କରୁଥିବା କଳାକାରମାନଙ୍କୁ ସୁଙ୍ଗୁଡ଼ା ପଞ୍ଚାୟତ ସରପଞ୍ଚ ଅଞ୍ଜୁଲତା ସ୍ୱାଇଁ, ଅସ୍ଥାୟୀ ବଣିକ ସଂଘର ସମ୍ପାଦକ ସଞ୍ଜୟ କୁମାର ସ୍ୱାଇଁ, ମସିର ଆଲମ ଓ ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ ଦିଲୀପ କୁମାର କାଣ୍ଡି, ଚଣ୍ଡିଖୋଲ ବଣିକ ସଂଘର ସଭାପତି କ୍ଷୀରଚନ୍ଦ୍ର ମାହାଲଙ୍କ ସମେତ ହଜାର ହଜାର ଜନସାଧାରଣ ଉପସ୍ଥିତ ଥିଲେ। ବଡ଼ଚଣା ଥାନା ଅଧିକାରୀ ଉପସ୍ଥିତ ଥିବା ଜନସାଧାରଣଙ୍କୁ ସାଇବର ଠକେଇରୁ ବର୍ତ୍ତିବା ପାଇଁ ଲୋକମାନଙ୍କୁ ସଚେତନ କରିବା ସହ ଯେଉଁମାନେ ଠକାମିର ଶିକାର ହେଉଛନ୍ତି, ସେମାନଙ୍କୁ ଏକ ଘଣ୍ଟା ଭିତରେ 1930କୁ କଲ୍ କରିବା ପାଇଁ ଉପଦେଶ ଦେଇଥିଲେ।
ଇନ୍ସପେକ୍ଟର, ଚଣ୍ଡିଖୋଲ ଫାଣ୍ଡି ଅଧିକାରୀ।
ସାର୍, ଦେଖନ୍ତୁ, ଆଜି ସାଇବର କ୍ୟାମ୍ପରେ ଚାଲିଥିଲା ଆୱାରନେସ୍ ପ୍ରୋଗ୍ରାମ, ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହା କରିବା ଦ୍ୱାରା କ'ଣ ସଚେତନ ହେବ?
ଦିନକୁ ଦିନ ଯେତେ ଆଡ଼ଭାନ୍ସ କରିକି ଯାଉଛି, ସେଇଭଳିଆ ସାଇବର କ୍ରାଇମ୍ କ୍ରିମିନାଲ ମାନେ ମଧ୍ୟ କ୍ରାଇମ୍ ସେମାନେ ବିଭିନ୍ନ ପ୍ରକାର କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ବା ଲୋକମାନଙ୍କୁ ସେମାନଙ୍କ କବଳରୁ ରକ୍ଷା କରିବା ପାଇଁକି, ଲୋକମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆମର ଏଇ କାର୍ଯ୍ୟକ୍ରମଟି ହେଇଥିଲା ଓଡ଼ିଶା ପୋଲିସ, ଯାଜପୁର ପୋଲିସ, ବଡ଼ଚଣା ଥାନା ତରଫରୁ। ଯାହା ସେଇଟା ସଫଳ ମଧ୍ୟ ହେଇଛି। ଆଉ ମୁଁ ଏଥିରେ ଗୋଟେ କଥା କହିବି, ଯଦି କୌଣସି ବ୍ୟକ୍ତି ଏଇ ସାଇବର କ୍ରାଇମ୍ର ଶିକାର ହୁଅନ୍ତି, ସେମାନେ ତୁରନ୍ତ ଏକ ଘଣ୍ଟା ଭିତରେ 1930କୁ କଲ୍ କରିକି ତାଙ୍କର କମ୍ପ୍ଲେନ୍ ଲଜ୍ କରିପାରିବେ, ଯେଉଁଟାକି ଏକ ଘଣ୍ଟା ହେଉଛି ସାଇବର କ୍ରାଇମ୍ର ଗୋଲ୍ଡେନ୍ ଆୱାର ବୋଲି କୁହାଯାଏ। ସେଇ ଘଣ୍ଟା ଭିତରେ ସେମାନେ ଲଜ୍ କଲେ ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିଥାଏ ତାଙ୍କର ଟଙ୍କା ପଇସା ବା ଫେରିବା ପାଇଁ ଆଉ ଇନଭେଷ୍ଟିଗେସନ୍ ମଧ୍ୟ ସାହାଯ୍ୟ କରିଥାଏ।
ସଞ୍ଜୟ କୁମାର ସ୍ୱାଇଁ, ସମ୍ପାଦକ, ଅସ୍ଥାୟୀ ବ୍ୟବସାୟୀ ସଂଘ, ଚଣ୍ଡିଖୋଲ। ଆଜି ଯେଉଁ କ୍ୟାମ୍ପ କରାହେଉଛି ଜନସାଧାରଣ ପାଇଁ ସଚେତନ କରିବା ପାଇଁ, ଯେଉଁ ସାଇବର ଯେଉଁ ହେଉଛି ଠକେଇ, ତାର ଏକ ଅଭିନବ ପ୍ରୟାସ, ଯେଉଁଠି ଗରିବ ଲୋକ, ଉଠା ଦୋକାନୀ ବେଶୀ ଆ ଦେହରେ ଶିକାର ହୁଅନ୍ତି। ସାଧାରଣ ଲୋକଙ୍କ କତିରେ ଯେଉଁ ବାର୍ତ୍ତା ପହଞ୍ଚିବା ପାଇଁ ଆଜି ଓଡ଼ିଶା ପୋଲିସ ତା ପ୍ରୟାସ କରିଛି, ତାଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତେ ଯିଏ ଏଠି ଶୁଣୁଛନ୍ତି, ସିଏ ଯାଇକିରି ଗାଁ ଗହଳିରେ ସଚେତନ କରାନ୍ତୁ। କୌଣସି ଅନନ୍ୟୁନ୍ କଲ୍ରେ ସେୟାର କରନ୍ତୁ ନାହିଁ। ଯାହା ସେ ବୁଝାଉଛନ୍ତି ତାକୁ ଭଲ ଭାବେ ଶୁଣନ୍ତୁ, ଯାଇକି ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ଆମେ ହେଉଛୁ ଏ ଚଣ୍ଡିଖୋଲ ଅଞ୍ଚଳର ବାସିନ୍ଦା। ବର୍ତ୍ତମାନ ଏ ବଜାରର ମୁଁ ଅସ୍ଥାୟୀ କମିଟି ଯୁଗ୍ମ ସମ୍ପାଦକ ଭାବେ।
ତରଫରୁ ସାଇବର ଠକେଇ ମାଧ୍ୟମରେ
ମୁଁ ବର୍ତ୍ତମାନ ମାନ୍ୟବର ବଡ଼ଚଣା ଆଇସିକୁ ଧନ୍ୟବାଦ ଦେବି, ଯେଉଁ ଯେ ସାଇବର ଠକେଇ ବାବଦରେ ଯେଉଁ ଆଜି ଯେଉଁ ସଚେତନା ଶିବିର କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏ ଜିନିଷଟା ପୁରା ପ୍ରତ୍ୟେକ ଜିଲ୍ଲାରେ ଯେଉଁ କରୁଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେଉଛି। ଏ ଯେଉଁ ସାଇବର ଠକେଇରେ ଯେଉଁ ଆମର ପ୍ରତ୍ୟେକ ଲୋକ ଘରରେ ସ୍ତ୍ରୀ ଲୋକମାନେ, ମହିଳାମାନେ ଯେଉଁମାନେ ହଇରାଣ ଟଙ୍କା କଟିଯାଉଛି, ତାର ସଚେତନ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଏଥିରେ ଜାଣିକି ଆମେ ଘରକୁ ଜଣାଇବା। ଏବଂ ସେଇ ଯେଉଁ ମାଧ୍ୟମ, ଯେଉଁ ଫୋନ୍ ନମ୍ବର ଗୋଟେ ଦେଇଛନ୍ତି 1930, 1930, ସେ ଧର କୌଣସି କିଛି ଅସୁବିଧା ହେଇଗଲେ 1930ରେ ଆମେ କଲ୍ କରିପାରିବା। ବିଭିନ୍ନ ପ୍ରକାର ଯେଉଁ ଅନଲାଇନ୍ ଜରିଆରେ ଠକେଇ, ତାର ଯେଉଁ ସଚେତନ କରିଛନ୍ତି, ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ମାନ୍ୟବର ଆମର ବଡ଼ଚଣା ଆଇସିକୁ।
ପରିଚୟଟା ଦିଅନ୍ତୁ।
ମୁଁ କ୍ଷୀରୋଦ ମାହଲା, ଚଣ୍ଡିଖୋଲ ବଣିକ ସଂଘର ସଭାପତି।
ଆଜି ପୋଲିସ ତରଫରୁ ସାଇବର ଠକେଇ ମାମଲାରେ ଯେଉଁମାନେ ଶିକାର ହେଉଛନ୍ତି, ତାଙ୍କ ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ ଚଣ୍ଡିଖୋଲ ଛକରେ ଚାଲିଛି, କ'ଣ କହିବେ ସେ ବିଷୟରେ?
ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶା ପୋଲିସର ଏ ଯେଉଁ ପଦକ୍ଷେପ, ଇଏ ଛାତ୍ରଠାରୁ ବରିଷ୍ଠ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରିବାର ଯେଉଁ କାର୍ଯ୍ୟକ୍ରମ ଅଛି, ଆ ଦ୍ୱାରା ବହୁ ଲୋକଙ୍କର ଧନହାନି ଏବଂ ସମ୍ମାନହାନିରୁ ରକ୍ଷା ମିଳିଯିବ।
କ'ଣ ଆପଣ କ'ଣ ଦେବେ, ବାର୍ତ୍ତା ଦେବେ? ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ ଆପଣ?
ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ତାଙ୍କ ପାଇଁ ମୋର ବାର୍ତ୍ତା ହେଉଛି, ଅନନୋନ୍ ପର୍ସନ୍ ସହିତ ଆପଣ ବାର୍ତ୍ତାଳାପ କରନ୍ତୁ ନାହିଁ, କାହା ସହିତ OTP share କରନ୍ତୁ ନାହିଁ ଏବଂ ଯଦି କୌଣସି ସାଇବର ଠକେଇର ଶିକାର ହେଲେ, ତାହେଲେ 1930 ନମ୍ବରକୁ ଆପଣ କଣ୍ଟାକ୍ଟ କରିବେ ଏବଂ ସ୍ଥାନୀୟ ଥାନାର ଦ୍ୱାରସ୍ଥ ହେବେ ଏବଂ ଏଥିରେ ଅବହେଳା କରିବେ ନାହିଁ।
ଯାଜପୁରରୁ ବଡ଼ଚଣାରୁ ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।